ଆଜି ନବୀନ ନିବାସରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ସଂସଦୀୟ କ୍ଷେତ୍ର ପାଇଁ ହେବ ସମୀକ୍ଷା। ସଂସଦୀୟ କ୍ଷେତ୍ରର ସମସ୍ତ ବିଧାୟକ ଓ ପର୍ଯ୍ୟବେକ୍ଷକମାନେ ଉପସ୍ଥିତ ରହିବେ। ପ୍ରଥମେ ମୟୂରଭଞ୍ଜ 12ଟାରେ, କେନ୍ଦୁଝର 4:30ଟାରେ, ବାଲେଶ୍ୱର ଏବଂ ରହୁଛି 5:30ଟାରେ ଭଦ୍ରକ ସଂସଦୀୟ କ୍ଷେତ୍ର ପାଇଁ ହେବ ସମୀକ୍ଷା। ବିଜେଡି ସାଂଗଠନିକ ସମ୍ପାଦକ ତଥା କେନ୍ଦୁଝର ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ, ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବର୍ମା, ବାଲେଶ୍ୱର ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଦେବ ଏବଂ ମୟୂରଭଞ୍ଜ ପର୍ଯ୍ୟବେକ୍ଷକ ପ୍ରଶାନ୍ତ ମୁଦୁଲି ଉପସ୍ଥିତ ରହିବା ନେଇ ସୂଚନା ରହୁଛି। ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ମହାପାତ୍ର ଯୋଡ଼ି ହେଉଛନ୍ତି। ଚିନ୍ମୟ, ଆଜି ନବୀନ ନିବାସରେ ଚାରି ସଂସଦୀୟ କ୍ଷେତ୍ର ପାଇଁ ସମୀକ୍ଷା ହେବ, କ'ଣ ଆଉ ସୂଚନା ରହୁଛି ଏଥିପାଇଁ?
ଦେଖନ୍ତୁ, ଆଜି ଯଦି ଦେଖିବେ ଯେଉଁ ସଂସଦୀୟ କ୍ଷେତ୍ର ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରୁଛନ୍ତି, ଆଜି ହେଉଛି ଶେଷ ସମୀକ୍ଷା। ଏବଂ ଏ ସମୀକ୍ଷାରେ ଯଦି ଦେଖିବେ ଚାରୋଟି ଜିଲ୍ଲାର ଆଜି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ଯଦି ଦେଖିବେ ମୟୂରଭଞ୍ଜ ଜିଲ୍ଲାର ସମୀକ୍ଷା କରାଯିବ ଏବଂ ତାପରେ ପରେ କେଉଁଝର ଜିଲ୍ଲାର ଏବଂ ଅପରାହ୍ନରେ ଯଦି ଦେଖିବେ ଆପଣ ଯଦି ଦେଖିବେ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର କରାଯାଉଛି। ମୁଖ୍ୟତଃ ଏଇ ଯେଉଁ ଚାରୋଟି ଜିଲ୍ଲାର ଯେଉଁ ଆଜି ଯେଉଁ ପ୍ରଥମେ ଅଛି ମୟୂରଭଞ୍ଜ ଜିଲ୍ଲାରେ। ମୟୂରଭଞ୍ଜ ଜିଲ୍ଲାରେ ଆପଣ ଯଦି ଦେଖିବେ ଯେଉଁ ବିଧାନସଭା କ୍ଷେତ୍ର ଅଛି ଏବଂ ଲୋକସଭା କ୍ଷେତ୍ର ଅଛି, ସେଥିରେ ବିଜୁ ଜନତା ଦଳର 2019ରେ ଯେଉଁଭଳି ଭାବରେ ପ୍ରଦର୍ଶନ ରହିଥିଲା ଏବଂ 2019 ନିର୍ବାଚନ ପରେ ଆପଣ ଯଦି ଦେଖିବେ ମୟୂରଭଞ୍ଜ ଜିଲ୍ଲାରେ ଦୁଇଟି ଆସନର ବିଜୁ ଜନତା ଦଳ ଦଖଲ କରିଥିଲା ଏବଂ ଆଉ ଅନ୍ୟ ଆସନ ଗୁଡ଼ିକ କଣ୍ଟେଷ୍ଟ କରିକି ମଧ୍ୟ ସେଠି ପରାଜିତ ହୋଇଥିଲେ। ତେଣୁ ଏଇସବୁ ଆସନ ଉପରେ ମୁଖ୍ୟତଃ ଯେଉଁଭଳି ଭାବରେ ଇମ୍ପ୍ରୁଭମେଣ୍ଟ ହେଇଛି 2019 ପରେ, କାରଣ ଆପଣ ଜାଣିଥିବେ 2019 ପରେ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଯେଉଁଭଳି ଭାବରେ ମୟୂରଭଞ୍ଜ ହେଉ କି କେଉଁଝର ହେଉ, ସେଠି ଯେଉଁଭଳି ଭାବରେ ଏକପାଖିଆ ବିଜୟ ଲାଭ କରିଛି ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ଭୋଟ ହାର ବୃଦ୍ଧି ପାଇଛି, ତା ସହିତ ସାଂଗଠନିକ ସ୍ଥିତିରେ ମଧ୍ୟ ବିଜୁ ଜନତା ଦଳ ଆହୁରି ଅଧିକ ମଜବୁତ ହୋଇଛି। ତେଣୁ ଏଇ ଜିଲ୍ଲାରେ ଆଜି ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି ମୟୂରଭଞ୍ଜ ଜିଲ୍ଲାରେ। ମୟୂରଭଞ୍ଜରେ ଯଦି ଦେଖିବେ ଯେଉଁ 9ଟି ବିଧାନସଭା ଆସନରେ କେମିତି 2024ରେ ବିଜୁ ଜନତା ଦଳ ବହୁତ ଭଲ ପ୍ରଦର୍ଶନ କରିବ ଏବଂ ତା ସହିତ ଯେଉଁ ଲୋକସଭା ଆସନରେ କେମିତି ପୁଣି ଦଖଲକୁ ବିଜୁ ଜନତା ଦଳର ଆସିବ, ସେଥିପାଇଁ ଯେଉଁମାନେ ଅଛନ୍ତି ବିଧାୟକମାନେ ଅଛନ୍ତି, ନିର୍ବାଚିତ ଯେଉଁମାନେ ପ୍ରତିନିଧି ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି, ପର୍ଯ୍ୟବେକ୍ଷକ ଅଛନ୍ତି, ସମସ୍ତଙ୍କୁ ନବୀନ ନିବାସ ଡକାଯାଇଛି। ଏବଂ ସମସ୍ତେ ବର୍ତ୍ତମାନ ଆପଣ ଯଦି ଦେଖିବେ ମୟୂରଭଞ୍ଜ ଜିଲ୍ଲାର ଯେ ରହିଛନ୍ତି ପର୍ଯ୍ୟବେକ୍ଷକ ଅଛନ୍ତି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସିଏ ଆସିକି ମଧ୍ୟ ପହଞ୍ଚି ସାରିଛନ୍ତି। ଏବଂ ତା ସହିତ ଯଦି ଦେଖିବେ ଯେ ସେଠିକାର ଯିଏ ସହ ସବୁବେଳେ ରହୁଛନ୍ତି ଜନ୍ମେଜୟ ଲେଙ୍କା, ସିଏ ମଧ୍ୟ ଆସିକି ପହଞ୍ଚଛନ୍ତି। ଅନ୍ୟାନ୍ୟ ଯେଉଁମାନେ ବିଧାୟକମାନେ ଅଛନ୍ତି, ଯଦି ଦେଖିବେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଆସିକି ପହଞ୍ଚଛନ୍ତି, ସାନନ୍ଦ ମାରାଣ୍ଡି ପୂର୍ବତନ ଉପବାଚସ୍ପତି ସିଏ ଆସିକି ମଧ୍ୟ ପହଞ୍ଚଛନ୍ତି। ତେଣୁ ଜଣକ ପରେ ଜଣେ ପ୍ରଣବ ବଳବନ୍ତ ରାୟ ମଧ୍ୟ ଆସିକି ପହଞ୍ଚଛନ୍ତି। ତେଣୁ ଜଣକ ପରେ ଜଣେ ଯେଉଁମାନେ ସେ ନିର୍ବାଚନ ମଣ୍ଡଳୀରେ ସାଂଗଠନିକ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି ସେମାନେ ଆସୁଛନ୍ତି। କାରଣ ଯେଉଁ ବିଜୁ ଜନତା ଦଳ ଯେଉଁ ଟାର୍ଗେଟ ରଖିଛି ଯେ 128ଟି ବିଧାନସଭା ଦଖଲ କରିବ ଏବଂ 18ଟି ଲୋକସଭା ଦଖଲ କରିବ, ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତାମାନଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ଏବଂ ବିଧାୟକମାନଙ୍କୁ ମୁଖ୍ୟତଃ ଯଦି ଦେଖିବେ ବିଧାୟକ ଏବଂ ତା ସହିତ ଯଦି ଦେଖିବେ ଯେଉଁମାନେ ଅଛନ୍ତି ସେଠିକାର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ପର୍ଯ୍ୟବେକ୍ଷକ ହୁଅନ୍ତୁ, ସହପର୍ଯ୍ୟବେକ୍ଷକ ହୁଅନ୍ତୁ, ସାଂଗଠନିକ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଭଳି ଭାବରେ ମୟୂରଭଞ୍ଜ ପରେ ପରେ କେଉଁଝର ଜିଲ୍ଲାର ଅଛି। କେଉଁଝର ସଦରଟାକୁ ଛାଡ଼ିଦେଲା ପରେ ଆଉ ସବୁଠି ବିଜୁ ଜନତା ଦଳର ଭଲ ପ୍ରଦର୍ଶନ ରହିଥିଲା 2019ରେ ଏବଂ 2019ରେ ଲୋକସଭା ମଧ୍ୟ ଯଦି ଦେଖିବେ ବିଜୁ ଜନତା ଦଳ ଦଖଲ କରିଥିଲା। ଆହୁରି କେମିତି ସବୁଯାକ ସିଟ୍ ବିଜୁ ଜନତା ଦଳ ସେଠି ବିଜୟ ଲାଭ କରିବ ଏବଂ ବଡ଼ ବ୍ୟବଧାନରେ ବିଜୟ ଲାଭ କରିବ, ସେ ନେଇକି ମଧ୍ୟ କେଉଁଝରରେ ପରବର୍ତ୍ତୀ ମୟୂରଭଞ୍ଜ ପରେ ପରେ କେଉଁଝର ଯେଉଁ ବୈଠକ ହେବ ସେଥିରେ ପୁଙ୍ଖାନୁପୁଙ୍ଖି ଆଲୋଚନା କରାଯିବ, ସାଂଗଠନିକ ସ୍ଥିତି କ'ଣ ରହିଛି, ଆଉ କ'ଣ କରାଯାଇପାରିବ ଏବଂ ରାଜ୍ୟ ସରକାର ଯେଉଁ ଲୋକାଭିମୁଖୀ ଯୋଜନା ସବୁ କରିଛନ୍ତି ତାକୁ କେମିତି ଭାବରେ ପହଞ୍ଚାଯାଇପାରିବ, ଏସବୁ କଥା କରାଯିବ। ଏବଂ ଆପଣ ଯଦି ଦେଖିବେ କେଉଁଝର ଜିଲ୍ଲାର ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି ସେ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ ଏବଂ ମୟୂରଭଞ୍ଜର ଯିଏ ଅଛନ୍ତି ସେ ହେଉଛନ୍ତି ପ୍ରଶାନ୍ତ ମୁଦୁଲି। କାରଣ ମୟୂରଭଞ୍ଜ ପୂର୍ବରୁ ପ୍ରଣବ ପ୍ରକାଶ ଦାସ ଥିଲେ ଏବଂ ତାଙ୍କ ସମୟରେ ଯେହେତୁ ବହୁତ ଗୁଡ଼ିଏ ସାଂଗଠନିକ ଆହୁରି ସୁଦୃଢ଼ କରାଯାଇଥିଲା ଏବଂ ଏଇ ଯେଉଁ ଦୁଇ ଜଣ ପର୍ଯ୍ୟବେକ୍ଷକ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିବେ, ବିଧାୟକମାନେ ମଧ୍ୟ ଉପସ୍ଥିତ ରହିବେ। ତେଣୁ ମୁଖ୍ୟତଃ ଯଦି ଦେଖିବେ କେଉଁଝରରେ ଯେଉଁ ଗଣିତ ରହିଛି, କେଉଁଝରରେ ଯେଉଁ ଗୋଟିଏ ସିଟ୍ ମୋହନ ମାଝୀ ଜିତିଛନ୍ତି, ସେ ସିଟ୍ଟା ପୁଣି କେମିତି ବିଜୁ ଜନତା ଦଳ ସେଠି ଜିତିବ ସେ ନେଇକି ମଧ୍ୟ ଆଜି ବିଶେଷ କରି କସରତ ହେବ। ଏବଂ ତା ସହିତ ଯେହେତୁ ନିର୍ବାଚନ ତାରିଖ ଘୋଷଣା ସରିଛି ଏବଂ ଦଳ କାହାକୁ କାହାକୁ କେଉଁଠି ପ୍ରାର୍ଥୀ କରିବ, କାହାର ବିଜୟ ସମ୍ଭାବନା ଅଧିକ ଅଛି, କାରଣ ବିଜେଡ଼ି ସାଂଗଠନିକ ସମ୍ପାଦକ ପୂର୍ବରୁ କହିସାରିଛନ୍ତି ଯେ ସେହି ସମୟରେ 10,000ରୁ ଅଧିକ ଆବେଦନ ଆସିଥିଲା। ତେଣୁ ସବୁ ଜିଲ୍ଲାର ସାଂଗଠନିକ ସ୍ଥିତି ଏବଂ ପ୍ରାର୍ଥୀ କିଏ ହେବେ, କାହାକୁ ପ୍ରାର୍ଥୀ କଲେ ଜିତାଯିବ, ଏ ସବୁକୁ ସମୀକ୍ଷା କରିକି ଆଜି ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଟିପ୍ସ ଦେବେ ଏବଂ ସେମାନେ କେମିତି ଲୋକଙ୍କ ନିକଟତର ହେବ ସେ କଥା ମଧ୍ୟ ଆଜି ସ୍ପଷ୍ଟ ହେବ।
ନିଶ୍ଚିତ ଭାବରେ ଆଜି ନବୀନ ନିବାସରେ ଚାରି ସଂସଦୀୟ କ୍ଷେତ୍ରକୁ ନେଇକି ସମୀକ୍ଷା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ସଂସଦୀୟ କ୍ଷେତ୍ର ପାଇଁ ସମୀକ୍ଷା ବୈଠକ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଭୁବନେଶ୍ୱର ରିପୋର୍ଟର, ଅଧିକ ଏ ବାବଦରେ ଆଲୋଚନା କରୁଥିଲେ।